Morning and welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ସୋ ମୋର ଆଜିକାର ହୁଲିଆଟା କିଛି ଏଇଭଳିଆ। ଆପଣମାନେ ଦେଖିକି ଭାବୁଥିବେ ଯେ ଏଇ ଭିଡ଼ିଓ ଷ୍ଟାର୍ଟ କରିଛି କ'ଣ ଏଇଭଳିଆ ହୁଲିଆରେ। ଆକ୍ଚୁଆଲି ମୁଁ ଏବେ ଗୋଟେ ଭିଡ଼ିଓଟା ଏଡ଼ିଟିଂ କରୁଥିଲି, କିନ୍ତୁ ସେ ଭିଡ଼ିଓଟା ମୁଁ ଷ୍ଟାର୍ଟ କରିଦେଇଥିଲି, ତାର ଇଣ୍ଟ୍ରୋ କିଛି ନଥିଲା। ତ ମୁଁ କହିଲି ୱିଦାଉଟ୍ ଇଣ୍ଟ୍ରୋ ଭିଡ଼ିଓଟା ଅପଲୋଡ଼ କଲେ ଆପଣମାନେ ବି ବୁଝିପାରିବେନି। ଏଇଟା ଆକ୍ଚୁଆଲି ସଣ୍ଡେର ବ୍ଲଗ୍ଟା ମୋର, କିନ୍ତୁ ଏତେ ସେଦିନ ବ୍ୟସ୍ତ ଭିତରେ ବ୍ଲଗ୍ ଷ୍ଟାର୍ଟ କଲି ଯେ ଇଣ୍ଟ୍ରୋଟା ମୁଁ ଘରୁ ସୁଟ୍ କରିବି ଭାବିଥିଲି, କରିପାରିଲିନି। ସେଥିପାଇଁ ଭାବିଲି କି ଆଜି ଟିକେ ଇଣ୍ଟ୍ରୋଟା ତା'ର ଷ୍ଟାର୍ଟିଂ ମାନେ ଷ୍ଟାର୍ଟ କରିଦିଏ, ତାପରେ ସେଇଟା ମୁଁ ଫାର୍ଷ୍ଟ ପାର୍ଟରେ ଦେଇଦେବି, ତାପରେ ଆପଣ ନେକ୍ସଟ ଦେଖିବେ ସଣ୍ଡେର ବ୍ଲଗ୍ଟା। ସଣ୍ଡେ ଆକ୍ଚୁଆଲି ଏଇଥରର ସଣ୍ଡେଟା କିଛି ଭଲ କଟିଥିଲା ମୋର, ସେଥିପାଇଁ ମୁଁ ତା'ର ବ୍ଲଗ୍ ବନେଇଥିଲି। ନହେଲେ ତ ଆପଣମାନେ ଜାଣିଛନ୍ତି ମୁଁ ଡେଲି ବ୍ଲଗ୍ ଏତେ ଇଣ୍ଟରେଷ୍ଟିଂଲି ବନଉନି, ଏଥିପାଇଁ କି ଘରେ ହିଁ ରହୁଛି ନା, ତ କ'ଣ ବନେଇବି କ'ଣ ନାହିଁ ଭାବିକି ଆଉ ବନେଇ ନଥିଲି। ଏଇଥର ସଣ୍ଡେ କିନ୍ତୁ ମୁଁ ଯାଇଥିଲି ଟିକେ ବାହାରକୁ। ବହୁତ ଦିନ ପରେ ବାହାରକୁ ଯାଇକି ମୋତେ ବହୁତ ଖୁସି ଲାଗିଲା। ଆଉ କେଉଁଠୁ ଯାଇଥିଲି ସେସବୁ ଆପଣମାନଙ୍କୁ କହିବି, ନହେଲେ ଆପଣମାନେ କନଫ୍ୟୁଜ୍ ହେବେ ଭିଡ଼ିଓ ଦେଖିକି କାହା ଘରକୁ ଆସିଛି, କ'ଣ କରୁଛି। ତ ଜଣେ ମାନେ ଆଦିର ଗୋଟେ ଫ୍ରେଣ୍ଡ, ତାର ଗୋଟେ ଛୋଟ କୁନି ମାନେ ଭାଇଟେ ଗୋଟେ ହେଇଛି। ତ ଆମେ ଦେଖିବା ପାଇଁ ଯିବୁ, ଦେଖିବା ପାଇଁ ଯିବୁ କହିକି ସମୟ ହେଉନଥିଲା, ଯାଇ ହେଉନଥିଲା। ଶିଲା ସହିତ କଥା ହେଲି ମୁଁ। ତାପରେ ଆମେ ମାନେ ଆଉ ଜଣେ ସାଙ୍ଗ ବି ଆମ ସହିତ ଯିବାର ଥିଲା, କିନ୍ତୁ ତାଙ୍କର ଟିକେ କିଛି ମାନେ ପ୍ରୋବ୍ଲେମ୍ ଆସିଗଲା, ସିଏ ଯାଇପାରିଲେନି। ଖାଲି ଶିଲା, ମୁଁ, ଆମେ ଆଉ ଛୁଆ ଦୁଇଟା, ଆମେ ମାନେ ଏତିକି ଯାଇଥିଲୁ। ଇଏ ନେଇକି ଆମକୁ ଛାଡ଼ି ଦେଇଥିଲେ ସେଇଠି। ତାପରେ ପୁଣି ସନ୍ଧ୍ୟାବେଳେ ଆଉ ଯାହା ଘରକୁ ଯାଇଥିଲୁ, ସେଇ ମାନେ ସାର୍ ଆଣିକି ଆମକୁ ପୁଣି ଘରେ ଛାଡ଼ିଦେଲେ। ତ ଆମେ ତାଙ୍କ ଘରକୁ ଗଲୁ ଦିନ ବେଳେ, ପାଖାପାଖି 12ଟା ବାଜିନଥିଲା ବୋଧେ ଆମେ ଯାଇକି ପହଞ୍ଚିଗଲୁ। ତାପରେ ଦିନ ସାରା ସେଇଠି ଥିଲୁ, ସନ୍ଧ୍ୟା ପର୍ଯ୍ୟନ୍ତ ବି ଥିଲୁ। ଦିନବେଳେ ତ ଖରା ହେଉଥିଲା, ସନ୍ଧ୍ୟାବେଳେ ବର୍ଷା ବି ଷ୍ଟାର୍ଟ ହେଇଗଲା। ଆମେ ଘରକୁ ଆସିଲୁ ପାଖାପାଖି 7:30, 8ଟା ଏମିତି ହେଇଗଲା ଘରେ ପହଞ୍ଚୁ ପହଞ୍ଚୁ। ଦିନଟା କେମିତି କ'ଣ କଟିଲା ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଦେଖେଇବି, ଆଉ କୁନି ବେବି ସହିତ ବି ଦେଖେଇବି, ମାନେ ଦେଖା କରେଇବି ଆପଣଙ୍କୁ କୁନି ବେବି ସହିତ। ବହୁତ ବଢ଼ିଆ ହେଇଛି, କ୍ୟୁଟ୍ ହେଇଛି ଛୁଆଟା। ତ ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା, ବେଶୀ କିଛି ଲେଟ୍ ନ କରିକି। ମୁଁ ଖାଲି ସେଥିପାଇଁ ଇଣ୍ଟ୍ରୋଟା ସୁଟ୍ କରିଦେଲି, ଆପଣଙ୍କୁ କହିଦେବି କି ସଣ୍ଡେର ବ୍ଲଗ୍ଟା ଆକ୍ଚୁଆଲି କେଉଁ ରିଲେଟେଡ଼୍, କେଉଁଠୁ ଆମେ ଯାଉଛୁ, କ'ଣ କରୁଛୁ। ନହେଲେ ଆପଣମାନେ ଭିଡ଼ିଓ ଦେଖିକି ବହୁତ କନଫ୍ୟୁଜ୍ ହେଇଯିବେ। So let start the video.
ତାକୁ
ଏଇ କାନ୍ଦ।
କାନ୍ଦିବୁ କି ନା? କାନ୍ଦି।
ତୁ ହଲେଇ ନା, ସେ କାନ୍ଦିବ। ତୁ ହଲା।
ବାବାରେ।
ରିୟାନ୍ସ।
ରିୟାନ୍ସ।
ରିୟାନ୍ସ, ସେ ରୁଦ୍ରା, ଇଏ ରିୟା।
କଣ୍ଟିନ୍ୟୁ ତ କିଛି ଦିନ ବର୍ଷା ହେଉଥିଲା, କିନ୍ତୁ ଆଜି ଯେତେବେଳେ ବାହାରିକି ଗଲୁ ସେତେବେଳେ ପୁରା ଟାଇଁ ଟାଇଁ ଖରା। ତ ଖରାରେ ବାହାରିକି ତାପରେ ଆମେ ଯାଇକି ତାଙ୍କ ଘରେ ପହଞ୍ଚିଲୁ କେତେବେଳେ, ପାଖାପାଖି 11:30 ପାରି ଯାଇଥିଲା, 12ଟା ବାଜିନଥିଲା ବୋଧେ। ଯାହା ବି ହଉ ଆମେ ଯାଇକି ପହଞ୍ଚିଲୁ। ଯାଇସାରିକି ତାପରେ ଆମେ ଟିକେ ଖେଳିଲୁ, ଯାହା ପାଇଁ ଆମେ ଯାଇଥିଲୁ, ଯେଉଁ ଛୋଟ କୁନି ବେବିଟା ପାଇଁ ଯାଇଥିଲୁ, ତା ସହିତ ଟିକେ ସମୟ ଖେଳିଲୁ। ସେ ଭିତରେ ରୋଷେଇବାସ ପାଇଁ ସେ ଯେଉଁ ମ୍ୟାଡ଼ାମଙ୍କ ଘରକୁ ଯାଇଥିଲୁ, ସିଏ ପ୍ରିପାରେସନ୍ କରୁଥିଲେ। ତାପରେ ଶିଲା ଯାଇକିନା କିଛି ଟିକେ ତାଙ୍କୁ ପୁଣି ହେଲ୍ପ ବି କରିଲେ ରୋଷେଇରେ।
ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ।
ନାଇଁ, ଜିରା ଲଙ୍କା ଗୁଣ୍ଡ ଏକା ଦେଇନି, ଦେବି ଜିରା, ଧନିଆ, ଲଙ୍କା ତିନିଟା ଯାକ ଦେବି।
ରିୟାନ୍ସ, ରିୟାନ୍ସ, ରିୟାନ। ଆମର କିଏ ଜଣେ କହିଲେ ରିୟାନ୍ସ ବୋଲି। ସେଇଟା ରଖିଦିଅ ନା ବାବା, ସେଇଟା ବହୁତ ଇରିଟେଟିଂ ସାଉଣ୍ଡ ସେଟା। ଗୋଟେ ନୂଆ ଷ୍ଟାଇଲର ମଟନ୍। ଆଜି ଗୋଟେ ନୂଆ ପ୍ରକାରର ମଟନ୍ ରନ୍ଧା ଚାଲିଛି। ନୂଆ ପ୍ରକାର ମାନେ ସବୁ ପ୍ରକାର ମସଲାକୁ ଏକା ସହିତ ମିକ୍ସ କରିକି ପ୍ରେସର୍ କୁକର୍ରେ ରନ୍ଧା ଚାଲିଛି। ଜଲ୍ଦି ଟିକେ ସେଇଟା ହେଇ ବି ଯିବ। ତାପରେ ଏଇଠି ଗୋଟେ ପରିବାର ଚିପ୍ସ ତିଆରି ହେଉଛି, ତାର ପାଉଡ଼ରଟା ଗୋଟେ ସେଇଠି ତାଙ୍କ ଘରେ ଥିଲା। ମୋତେ ସେଇଟା ବହୁତ ପସନ୍ଦ ଆସିଲା। ତା ମାନେ ଟେଷ୍ଟ ବି ବହୁତ ଭଲ ଥିଲା। ଆଉ କରିବାର କିଛି ନାହିଁ, ଅନଲି ସେ ପାଉଡ଼ରଟାକୁ ମିକ୍ସ କରିକି ପରିବା ସହିତ ଛାଣିଦେଲେ ବହୁତ ହି ବଢ଼ିଆ ଟେଷ୍ଟି ଟେଷ୍ଟି ଚିପ୍ସ। ଫାଇନାଲି ମଟନ୍ ହେଇଗଲା ରେଡ଼ି। ଏଠି ପିଲାମାନଙ୍କ ପାଇଁ ଆଗ ବାଢ଼ି ଦିଆହେଇଛି। ବେଶୀ ଦେବନି, ଖାଲି ଦୁଇଟା ଖଣ୍ଡେ ଜାଗା ମାନେ ମାଂସ ଲାଗିଥିବ ସେଇଟା ଦଉ, ଖାଇବେନି ବେଶୀ। ଆଉ ଏଇଠି।
ମ୍ୟାଡ଼ାମ୍ କରୁଛନ୍ତି ସାଲାଡ଼।
ପ୍ରିପାରେସନ୍ ଚାଲିଛି।
ମୁଁ ବି ଦହି ଖାଉନଥିଲି, ମାନେ ମୁଁ ଏଇ
ମୁଁ ସାଲାଡ଼ ସାଙ୍ଗରେ ଦହି ମୋତେ ବଢ଼ିଆ ଲାଗେ।
ମୁଁ କର୍ଡ ରାଇସ୍ ଖାଇଲି ଗୋଟେ ଚାମଚ, ହେଲା, ଜବରଦସ୍ତି ଗୋଟେ ଖୁଆଇଦେଲା। ମୁଁ କହିଲି ଜମା ଖାଇବିନି ଏଇଟା, ମୋତେ ଦହି ଜମା ପସନ୍ଦ। ତାପରେ ମୁଁ
ଏଇଟା ହେଉଛି ଶିଲାଙ୍କ ସ୍ପେଶାଲ ଡାଇଜେଷ୍ଟିଭ୍ ଡ୍ରିଙ୍କ ନା କ'ଣ? ଡାଇଜେଷ୍ଟ ହେଇଯିବ ଖାଇବାର ପୁରା।
ହେଭି ହେଇଯାଇଛି ଖାଇବା। ଆଦି ତ ରାଗ ଖାଇବନି ନା, ତାକୁ ଟିକେ ଆଗ ଦେଇଦେବା ଅଳ୍ପ ଟିକେ।
ସେ ପିଇବନି ଏଇଟା, ତମେ ତାକୁ ଦିଅନି।
ପିଇବନି? ଜିଜ୍ଞାସା ବି ତ ବେଶୀ ରାଗ ପିଇବନି ତାକୁ।
गलती से।
ଖାଲି ଲୁଣ, ଲଙ୍କା, ଲେମ୍ବୁ। ହଁ, ସବୁ ନାହାନ୍ତି।
ଗଲେ ବା ଆପଣଙ୍କ ଆଗରେ ବାହାରୁ ଘରୁ ବାହାର।
ମୁଁ ଦେଖିନି, କାହିଁକି ଏଇଟା ଜିଜ୍ଞାସା।
ଭଲ ଅଛି ନା? ନହେଲେ ଦିଅନ୍ତୁ, ଟିକେ ଚିନି ମିଶେଇ ଦିଅନ୍ତୁ।
ନା, ଏଇଟା ଚିନି ମିଶେଇଲେ ଭଲ।
ଭଲ ଲାଗେନି।
ଭଲ ଲାଗିବନି?
ନା।
ଅନେଷ୍ଟଲି ଡ୍ରିଙ୍କଟା ବହୁତ ବଢ଼ିଆ ଲାଗିଲା ଆଉ ଖାଇବା ପୁରା ଡାଇଜେସନ୍ ହେଇଯିବ ଭଳିଆ ହିଁ ଲାଗିଲା ପିଇକି, ଖାଲି ଲଙ୍କା, ଲେମ୍ବୁ, ଲୁଣ ଆଉ ପାଣିରେ।
आशिका, खाओगी नहीं क्या?
ତୁ ବସ ମାମା, ସେ ଆସିବ।
मुझे मोमो चाहिए। सबको मिलेगा अभी।
ସନ୍ଧ୍ୟାବେଳେ ପିଲାମାନେ ଖାଇଲେ ଏଇଭଳିଆ କିଛି ସ୍ନାକ୍ସ, ଚାଉମିନ, ମୋମୋ, ଛୋଲେ ଭଟୁରେ ସବୁ ଅର୍ଡ଼ର କରିଥିଲେ। ଆମେମାନେ ଚା, ଟୋଷ୍ଟ ଏଗୁଡ଼ାକ ସବୁ ଟିକେ ସନ୍ଧ୍ୟାବେଳକା ସ୍ନାକ୍ସରେ ନେଲୁ। ତାପରେ ଆମେ ପଳେଇ ଆସିଲୁ ଘରକୁ। ଦିନଟା ଆଜି ବହୁତ ବଢ଼ିଆ।